ପୁଣି ରାଜଧାନୀ ଭୁବନେଶ୍ୱରକୁ ଫେରିଲା କଣ୍ଟେନମେଣ୍ଟ। ବମିଖାଲ ଜୟଦୁର୍ଗା ନଗର ଅଞ୍ଚଳରେ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଜୟଦୁର୍ଗା ନଗର ପ୍ଲଟ ନମ୍ବର 1303/1304 କଣ୍ଟେନମେଣ୍ଟ ଘୋଷଣା ହୋଇଛି। କରୋନା ଆକ୍ରାନ୍ତ ଚିହ୍ନଟ ପରେ କଣ୍ଟେନମେଣ୍ଟ କରିଛି ବିଏମସି। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଖବର, ଯେଉଁଠି ରାଜ୍ୟରେ ବର୍ତ୍ତମାନ ଓମିକ୍ରନ୍ର ଚିନ୍ତା ବଢୁଛି ଏବଂ ଦେଶରେ ତ ଓମିକ୍ରନ୍ର ସଂଖ୍ୟା ଦିନକୁ ଦିନ ବଢ଼ିବାକୁ ଲାଗୁଛି। ଆଉ ଏଭଳି ସ୍ଥିତିରେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରକୁ କଣ୍ଟେନମେଣ୍ଟ ଫେରିଛି ଏବଂ ବମିଖାଲ ଜୟଦୁର୍ଗା ନଗର ଅଞ୍ଚଳରେ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଜୟଦୁର୍ଗା ନଗର ପ୍ଲଟ ନମ୍ବର 1303/1304 କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। କରୋନା ଆକ୍ରାନ୍ତ ଚିହ୍ନଟ ପରେ କଣ୍ଟେନମେଣ୍ଟ କରିଛି ବିଏମସି। ଏ ଖବର ବର୍ତ୍ତମାନ ରାଜଧାନୀରୁ ଆସୁଛି, ଯେଉଁଠିକି ପ୍ରତିଦିନ ରାଜଧାନୀରେ ଯଦି ଆମେ ସ୍ଥିତି କହିବା ତେବେ ଅଧିକରୁ ଅଧିକ ସଂକ୍ରମିତ ରାଜଧାନୀରୁ ହିଁ ଚିହ୍ନଟ ହୋଇଥାନ୍ତି ଏବଂ ବର୍ତ୍ତମାନ ପୁଣି ଥରେ କଣ୍ଟେନମେଣ୍ଟ ଫେରିଛି ରାଜଧାନୀକୁ। କରୋନା ଦୃଷ୍ଟିକୋଣରୁ ଏ କଣ୍ଟେନମେଣ୍ଟ ବିଏମସି ତରଫରୁ ଲଗାଯାଇଛି। ତେବେ ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, ବର୍ତ୍ତମାନର ସ୍ଥିତି ଏବଂ ଅପଡେଟ୍ ବାବଦରେ ଟିକେ ଅବଗତ କରାନ୍ତୁ।
ଦେଖନ୍ତୁ, ପୁଣି କଣ୍ଟେନମେଣ୍ଟ ଜୋନ୍ ଫେରିଛି ଏବଂ ଲଗାତାର 2 ବର୍ଷ ଧରି ଯେଉଁଭଳି ଭାବରେ ଆମେ ଯୁଝୁଛେ କୋଭିଡ ସହିତ, ତେଣୁ ଏବେ ଆଉ ଏଥରେ ପୁଣି ଥରେ ଭୁବନେଶ୍ୱର ଦୁଇଟି ଅଞ୍ଚଳ ବମିଖାଲ, ଜୟଦୁର୍ଗା ନଗର ଏବଂ ଆଉ ଗୋଟିଏ ସ୍ଥାନ, ଦୁଇଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମସି। ଯେହେତୁ ଜୟଦୁର୍ଗା ନଗର 1303 ଏବଂ 1304 ଦୁଇଟି ପ୍ଲଟରେ ଦୁଇ ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତେଣୁ ସେ ଅଞ୍ଚଳରେ କିଭଳି ଭାବରେ ତା ଆଉ ନ ବ୍ୟାପେ, ତେଣୁ ପ୍ରିକସନାଲ ମେଜର ନିଆଯାଇଛି। ପୂର୍ବରୁ ହିଁ ପ୍ରାକ୍ ପ୍ରସ୍ତୁତି କରାଯାଇଥିଲା ଏବଂ ସେଇ ଅଞ୍ଚଳର କିଭଳି ମାନେ ଅନ୍ୟ ବାହାର ଲୋକ ଭିତରକୁ ଯିବେ ନାହିଁ ଏବଂ ଭିତରର ଯୋଉ ଲୋକମାନେ ବାହାରକୁ ଆସିବେ ନାହିଁ, ସେଥିପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏବଂ ସେଥିପାଇଁ କିଛି ହେଲ୍ପଲାଇନ ନମ୍ବର ମଧ୍ୟ ସ୍ୱପ୍ନାରାଣୀ ମହାପାତ୍ର ଯେ 9338733641 ଏ ନମ୍ବର ମଧ୍ୟ ଜାରି କରାଯାଇଛି। ଯଦି କିଛି ଆବଶ୍ୟକ ଅତ୍ୟାବଶ୍ୟକ ସାମଗ୍ରୀ ଆବଶ୍ୟକ ପଡ଼େ, ତେବେ ସେ ଅଞ୍ଚଳର ଲୋକମାନେ, ସେ ଦୁଇଟି ପ୍ଲଟର ଲୋକମାନେ ତାଙ୍କୁ କଣ୍ଟାକ୍ଟ କରିପାରିବେ। ତା ଛଡ଼ା ଆଉ ଏକ ସ୍ଥାନ ମଧ୍ୟ କରାଯାଇଛି। ଦେଖନ୍ତୁ, ଗୋଟେ ଗଲା ବମିଖାଲ ଜୟଦୁର୍ଗା ନଗର ଗଲା, ଆଉ ଗୋଟେ ହେଉଛି ଆପଣଙ୍କୁ ଏବେ ବର୍ତ୍ତମାନ ବଡ଼ କଥା ହେଉଛି ଯେହେତୁ ବିଭିନ୍ନ ଭୟ ପ୍ରକାଶ ପାଉଛି, ପୁଣି ଥରେ ତୃତୀୟ ଲହର ଆସିବ କିମ୍ବା ଆଉ ଥରେ ସେଭଳି କିଛି ସ୍ଥିତି ଉପୁଜେ, ତେଣୁ ଦି ଆଡ଼େ ବିପଦ ଘନଉଛି। ସେହି ସମୟରେ ଏବେ ପୁଣି ଥରେ ଭୁବନେଶ୍ୱରରେ ଦୁଇ ଜଣ ପଜିଟିଭ ଆସିବା ଏବଂ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମସି, ଘୋଷଣା କରିବା ନିହାତି ଗୋଟେ ଚିନ୍ତାର କାରଣ ପାଲଟିଛି। ତା ଛଡ଼ା ଏବେ ଆଉ ଏକ ଅଞ୍ଚଳ ମଧ୍ୟ ପ୍ଲଟ ନମ୍ବର AE 210 VSS ନଗର ଭୁବନେଶ୍ୱର ଏବଂ ଯାହାକି ୱାର୍ଡ ନମ୍ବର 11ରେ ଆସୁଛି, ୟାକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମସି, ଯେଉଁଠିକି ପବ୍ଲିକ ଯୋଉ ବାହାର ଲୋକ, ପବ୍ଲିକ ଲୋକେ ଭିତରକୁ ଯାଇପାରିବେ ନାହିଁ, ଭିତର ଲୋକ ବାହାରକୁ ଆସିପାରିବେ ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀ ଦରକାର ହେଲେ ସେ ବିଏମସିର ହେଲ୍ପଲାଇନ ନମ୍ବରକୁ କଣ୍ଟାକ୍ଟ କରିପାରେ ଏବଂ ସବୁ ପ୍ରକାର ବିଭିନ୍ନ ଯଦି ସ୍ୱାସ୍ଥ୍ୟ ସେକ୍ଟରରେ ଦରକାର ପଡ଼େ ଜଣକୁ ନିୟୋଜିତ କରାଯାଇଛି, ଯେଉଁମାନଙ୍କୁ ଖାଦ୍ୟ ସାମଗ୍ରୀ ଦରକାର ଏବଂ ଯାହାକୁ ଅତ୍ୟାବଶ୍ୟକ ସାମଗ୍ରୀ ଦରକାର ତାଙ୍କୁ 4-5 ଜଣ ଅଫିସରକୁ ସ୍ୱତନ୍ତ୍ର ଭାବରେ ନିଯୁକ୍ତି ଦିଆଯାଇଛି, ନିୟୋଜିତ କରାଯାଇଛି। ଯେଉଁ ଅଞ୍ଚଳ ସେ ଅଞ୍ଚଳର କଣ୍ଟେନମେଣ୍ଟ ଜୋନ୍ ଯେଉଁଗୁଡ଼ା ଘୋଷଣା କରାଯାଇଛି, ସେ ଅଞ୍ଚଳରେ ଯଦି ଲୋକମାନେ ହଇରାଣ ହରକତ ହୁଅନ୍ତି ସେ ଜାଗା ଯିବେ। କିନ୍ତୁ ବଡ଼ କଥା ହେଉଛି ପୁଣି ଥରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ନିହାତି ଗୋଟେ ଚିନ୍ତାର କାରଣ ପାଲଟିଛି, କାହିଁକିନା କଣ୍ଟେନମେଣ୍ଟ ଜୋନ୍ ଆମେ ଦେଖିଛେ ଗତ 2 ବର୍ଷ ଧରି ଯେଉଁଭଳି ସମସ୍ୟା ଉପୁଜେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେବା ପରେ ଏବଂ ସେଇଠାରୁ କାଳେ ଅଧିକ ନ ବ୍ୟାପନ୍ତି କୋଭିଡ ଆକ୍ରାନ୍ତ, ତାହା ଗୋଟେ ଚିନ୍ତାର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଥାଏ, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଏ। ତେଣୁ ନିହାତି ଭାବରେ କହିବା ଦୁଇଟି ଅଞ୍ଚଳ, ଗୋଟେ ଭିଏସ୍ଏସ୍ ନଗର, ଗୋଟେ ବମିଖାଲ ଜୟଦୁର୍ଗା ନଗର, ଦୁଇଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା
ଅତୁଲ୍ୟ, ବର୍ତ୍ତମାନ ଯଦିଓ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 200 ପାର କଲାଣି, ରାଜ୍ୟରେ ମଧ୍ୟ 2 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାକୁ ଦୃଷ୍ଟି ଆଗରେ ରଖିକି ବର୍ତ୍ତମାନ ସରକାର ପ୍ରତିଟି ସ୍ଥିତି ଉପରେ ଗୁରୁତ୍ୱ ଆରୋପ କରୁଛନ୍ତି ଏବଂ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି। ଆଗକୁ ଲୋକମାନଙ୍କୁ ଅଧିକ ସଚେତନ ରହିବା ପାଇଁ ମଧ୍ୟ ଆମେ ନିବେଦନ କରୁଛୁ। ଧନ୍ୟବାଦ। ଆମର ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।